ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତି କହିଥିଲି କି ବ୍ଲଗ୍ଟି ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଏକ୍ସପ୍ଲୋର୍ କରିକି ପୁରା ଟୋଟାଲି ବ୍ଲଗ୍ ବନେଇକି ଗୋପାଳପୁରର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଟିଫିନ୍ ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ବ୍ରେକଫାଷ୍ଟ କରିଦେବା, ଦେନ୍ ତାପରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ କୁଆଡ଼େ କୁଆଡ଼େ ଯାଉଛି ଏକ୍ସପ୍ଲୋର୍ ପାଇଁ, ସେଇଟା ଆପଣମାନଙ୍କ ସହିତ ଦେଖେ, ମାନେ ସେୟାର କରିବି। ତ ଚାଲନ୍ତୁ, ଆଗ ପେଟ ପୂଜା କରିଦେବା।
ତ ବ୍ରେକଫାଷ୍ଟରେ ମୁଁ ଖାଉଛି ମସଲା ଦୋସା ଆଉ ବହୁତ ଟେଷ୍ଟି ହେଇଥିଲା। ଆକ୍ଚୁଆଲି ବ୍ରହ୍ମପୁରରେ ଆଚାର ଯେତିକି ଟେଷ୍ଟି, ଚଟଣି ତା'ର ସେତିକି ଟେଷ୍ଟି ଆଉ ଝାଲମୁଢ଼ି, ତିନୋଟି ଜିନିଷ ମୋର ପୁରା ଫେଭରେଟ୍ ହେଇଗଲା। ଚଟଣି ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଘର ଛଡ଼ା କେଉଁଠି ବି ଖାଇପାରେନି, କାହିଁକିନା ମୋତେ ତା ଟେଷ୍ଟ ଭଲ ଲାଗେନି। ବଟ୍ ବ୍ରହ୍ମପୁରରେ, ମାନେ ଆମ ଗୋପାଳପୁରରେ ବହୁତ ସୁନ୍ଦର ଚଟଣି ବନେଇଥିଲେ ଆଉ ଏତେ ସୁନ୍ଦର କୁକ୍ କରୁଛନ୍ତି ଏମାନେ, ତାଙ୍କର ଖାଇବା ବି ବହୁତ ଟେଷ୍ଟି ଥିଲା। ଏଠି ସ୍ପ୍ରାଉଟ୍ସ ପାଇଁ, ସାଲାଡ଼ ପାଇଁ, ଆପଣମାନେ ମାନେ ବ୍ରେକଫାଷ୍ଟରେ ଯିଏ ଯାହା ବି ଖାଇପାରିବ। ଏଠି ମିଠା ଦହି ଅଛି। ଦେନ୍ ଅପୋଜିଟ୍ ସାଇଡ଼୍ରେ ଅଛି ଆମର ପାଓ ଭାଜି, ପୁରୀ, ଛୋଲେ, ସବୁ ଜିନିଷ ଅଛି, ଯାହା ଆପଣ ଆପଣଙ୍କ ହିସାବରେ ଖାଇପାରିବେ। ଏପଟେ ମଟର ସିଝା ଅଛି, ମାନେ ଝାଲମୁଢ଼ି ବନେଇବା ପାଇଁ ତାଙ୍କର ସେଠି ଷ୍ଟଲ୍ ଲାଗିଛି। ଦେନ୍ ଏଠି କଫି ପାଇଁ, ଚାହା ପାଇଁ। ତାପରେ ଏଠି ବ୍ରେଡ଼୍ ଅଛି, ଜାମ୍ ଯିଏ ଖାଏ, ବ୍ରେଡ଼୍ ଜାମ୍ ୟା ପିନଟ୍ ବଟର୍। ତାପରେ ଏଠି ସବୁ ଅଛି, ଆମର ଡୋନଟ୍ସ ଅଛି। ତାପରେ ଏଠି ଆମର ଜୁସ୍ ଆସିଗଲା, ୱାଟରମେଲନ୍ ହେଲା, ଆମର ଗ୍ରେପ୍ସ ହେଲା, ଭ୍ୟାନିଲା ଫ୍ଲେଭର୍ ହେଲା, ମିଲ୍କ ସେକ୍। ତାପରେ ଏଇଟା ହେଉଛି ଆମର ଡିଟକ୍ସ ୱାଟର୍ ବି ଅଛି। ଏଇଟା ଆମ ବଡ଼ି ପାଇଁ ବହୁତ ଜରୁରୀ ଡିଟକ୍ସ ୱାଟର୍। ଯେଉଁମାନେ ବି ଜାଣିଛନ୍ତି ତା ବିଷୟରେ, ସେମାନେ ଘରେ ବି ବନେଇକି ସେ ଡ୍ରିଙ୍କଟି ନିଅନ୍ତି। ତାପରେ ସେଠି ବ୍ରେକଫାଷ୍ଟ ସରିଲା ପରେ ଆମେ ଟିକେ ବୁଲିବାକୁ ଯିବା ପାଇଁ ବାହାରିଲୁ। ଦେନ୍ ସେଠି ସବୁ ଷ୍ଟାଫ୍ସ ଆମର ଜୋନ୍ ବାଇ the park, ସବୁ ଷ୍ଟାଫ୍ ଫଟୋ ଉଠେଇଲେ, ବହୁତ ସାରା ଭଲ ପାଇବା ଦେଲେ। ବହୁତ ଭଲ ଲାଗିଲା ତାଙ୍କର ସର୍ଭିସଟି ମୋତେ। ପେଟ ପୂଜା କରିସାରିବା ପରେ ବାହାରି ଗଲୁ ଆମେ ସିଧାସଳଖ ସି ବିଚ୍ ପାଖକୁ। ସେଠି ଲାଇଟ୍ ହାଉସ୍ ବି ଅଛି, ଖଣ୍ଡାଲା ବି ଅଛି ଆଉ ସବୁ ଜିନିଷ ଅଛି। ସେଇଟା ଦେଖିବା ପାଇଁ, ସେଇଟା ଏକ୍ସପ୍ଲୋର୍ କରିବା ପାଇଁ, କାହିଁକିନା ରାତିରେ ମୁଁ ଠିକ୍ସେ ଦେଖିପାରିନଥିଲି କିଛି ବି। ତ ଚାଲନ୍ତୁ ଯିବା।
ଚାଲିପାରୁନ ତମେ?
ଆଜ୍ଞା, ଚାଲିପାରୁଛି।
ତମେ ଫାଡ଼ିଦବ ଏକାଥରେ। ନଖରେ ହେଇଯାଇଛି।
ମୋ ଯେମିତିଆ ପିଲା ଏବେ ଯାଇ ଠିକ ରଖିଛି ଦେଖ।
ଏଇପଟେ ଆସିଥିଲେ ଫରେନର ମାନେ ସବୁ ଆସିଥିଲେ। ଏପଟେ ଅଂଗ୍ରେଜ ମାନେ ସବୁ ଆସିଥିଲେ। ଏପଟେ ଯାଇଥିଲେ, ହଁ।
ତ ଫାଇନାଲି ଆସିକି ପହଞ୍ଚିଗଲୁ ସି ବିଚ୍। ଗୋପାଳପୁର ଆସିବ ଆଉ ସି ବିଚ୍ରେ ବୁଲିବନି, ସେଇଟା ତ ହେଇପାରିବନି। ଗୋପାଳପୁରରେ ମାନେ ସି ବିଚ୍ ବହୁତ ଫେମସ୍। କିଛି ଲୋକ ମୋତେ ପଚାରୁଥିଲେ, ଦିଦି, ଏଇଟା କେଉଁ ଡିଷ୍ଟ୍ରିକ୍ଟର? ଆକ୍ଚୁଆଲି ଇଏ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର। ଗୋଟେ ଜିନିଷ ଦେଖିବାକୁ ତ ପାଇଲି ଏଠି, ମାନେ ଏଠି ସବୁ ଲୋକ ବହୁତ ଭଲ, ବହୁତ ଭଲ ପାଇବା ଦିଅନ୍ତି ବା ବହୁତ ଭଲ ପାଇବା ବାଣ୍ଟନ୍ତି ଅନ୍ୟମାନଙ୍କୁ। କଳାପ୍ରେମୀ ସମସ୍ତେ ଆମର କଳାକାରମାନଙ୍କୁ ବହୁତ ପସନ୍ଦ କରନ୍ତି, ବହୁତ ରେସପେକ୍ଟ ଦିଅନ୍ତି। ଏଇଟା ମୁଁ ସେ ଜାଗାକୁ ଯାଇକି ହିଁ ଜାଣିଲି। ଏମିତି କେଉଁ ଲୋକ ସେଠି ନଥିଲେ ଯେଉଁମାନେ ମୋତେ ଜାଣୁନଥିଲେ, ମୋତେ ଭଲ ପାଇବା ଦେଉନଥିଲେ ଆଉ ଆସିକି ମୋତେ ମୋ ସହିତ କଥା ହେଉନଥିଲେ। ବହୁତ ଭଲ ଲାଗିଲା। ଆଉ ତା ଭିତରେ ଏଠି ଗୋଟେ ସମୁଦ୍ରରେ ଖେଳୁ ଖେଳୁ ଦେଖିଲି ଗୋଟେ କୁକୁରଟେ ହଠାତ୍ ଚାଲି ଚାଲିକି ଯାଇକି ସମୁଦ୍ରର ଲହରୀ ପାଖରେ ଆସିକି ଶୋଇ ପଡ଼ୁଥିଲା, ମାନେ ତାକୁ ଥଣ୍ଡା ଲାଗିବା ପାଇଁ। ଆକ୍ଚୁଆଲି ସତ କହିବାକୁ ଗଲେ ସି ବିଚ୍ ସାଇଡ଼୍ରେ ବହୁତ ଖରା ପଡ଼ିଥିଲା, ଗରମ ବି ଲାଗୁଥିଲା ବହୁତ, ମାନେ ଶୀତ ଦିନ ବୋଲି କେହି କହିବେନି, ଶୀତର ମାହୋଲ ହିଁ ଜଣାପଡ଼ୁନଥିଲା ସେଠି। ତ ସମୁଦ୍ର କୂଳକୁ ଗଲେ ନା ସମସ୍ତେ ଛୋଟ ଛୁଆ ହିଁ ହେଇଯାଆନ୍ତି। ଲାଇଫକୁ ପୁରା ମାନେ ସବୁ କିଛି ଭୁଲିକି ନିଜ କୁ ଗୋଟେ ଖୁସି ଦେବା ପାଇଁ ଲାଇଫଟାକୁ ଏନ୍ଜୟ କରନ୍ତି ସେ ଜାଗାରେ। ଆଉ ତାପରେ ଆସିକି ପହଞ୍ଚିଗଲା ମୋ ପାଖରେ ଗୋଟେ ପଇଡ଼।
ସି ବିଚ୍ ସାଇଡ଼୍ ଆଉ କରିଡ଼ର ମାନେ ପୁରା ମୋତେ ବହୁତ ଗୋଆର ଭାଇବ୍ସ ଦେଉଥିଲା। ବହୁତ ଏନ୍ଜୟ କଲି ମୁଁ ସେଠି। ତାପରେ ଏଠି ପିଲାମାନେ ଆମ କଲେଜର ଆମର ଆସିକି ମୋ ସହିତ ଦେଖା କଲେ, ମୋତେ ବହୁତ ମାନେ ବହୁତ ଭଲ ପାଇବା ଦେଲେ। ଆଉ କିଛି ପିଲା ତାଙ୍କ ଫ୍ୟାମିଲି ସହିତ ବି ମୋତେ ଭିଡ଼ିଓ କଲ୍ରେ କଥା କରାଇଲେ। ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ଦେଖା କରି, କଥା ହେଇ। ଆଉ କିଛି ଫଟୋ ବି ମୋ ସହିତ ଉଠେଇଲେ ମେମୋରି ପାଇଁ। ବହୁତ ଭଲ ଲାଗିଲା ସେମାନଙ୍କ ସହିତ ମିଶିକି ମୋତେ। ତାପରେ ହଠାତ୍ ଦେଖିଲେ ଏଠି ପିଲାମାନେ ଦୌଡ଼ା ଦୌଡ଼ି ମାରପିଟ ହେଉଛନ୍ତି। ତ ପାଖକୁ ଯାଇକି ଦେଖିଲା ବେଳେ ଜାଣିପାରିଲି କି ଆକ୍ଚୁଆଲି ସେମାନେ ବାଲିରେ କବାଡ଼ି ଖେଳୁଥିଲେ। ଆକ୍ଚୁଆଲି ବାଲି ଜାଗାଟା ହିଁ ବେଷ୍ଟ କବାଡ଼ି ଖେଳ ପାଇଁ। ତ ଏଠି ସବୁ କବାଡ଼ି ଖେଳୁଥିଲେ। ମୋତେ ଲାଗିଲା କି ଏମାନେ I think kabaddi player ଜଣେ ଜଣେ। ତାପରେ ସେମାନେ ଭିଡ଼ିଓ ଦେଖିକି ଚୁପଚାପ ପଡ଼ିଲେ ଗାଧୋଇବା ପାଇଁ। ତ ଏଠି ଜିତୁ ଆଉ ମୁଁ ଏଠି ଟିକେ ଆସିଗଲି କ୍ୟାମେରା ସାମ୍ନାକୁ, କାହିଁକିନା କ୍ୟାମେରା ପଛପଟେ ସେ ଥାଇକି ସବୁବେଳେ ମୋର ଭିଡ଼ିଓକୁ ସୁଟ୍ କରେ। ତ ସମସ୍ତଙ୍କର ଡାଉଟ୍ କିଛି କିଛି ମଝିରେ ମଝିରେ ଥାଏ କି ମୋ ଭିଡ଼ିଓ କିଏ ସୁଟ୍ କରୁଛି। ତ ଜିତୁ ହିଁ ମୋ ଭିଡ଼ିଓ ସବୁ ସୁଟ୍ କରନ୍ତି।
ଶୁଣୁ, ଏଇନା ଏଇଟା ପକେଇ ନଥିବୁ। ମୋ କଥା ଶୁଣୁ, ମୋ କଥା ଶୁଣୁ। ଏଇଟା ପକେଇ ନଥିବୁ, ଏମିତି କରୁଛି, ତାପରେ ଗୋଟେ ଟାଇମରେ ମଟନ ଆଉ ଭାତ ଖାଉଥିବ, ହେଲା। Cut to.
ତାପରେ ଏଠି ଯାଉ ଯାଉ ଗୋଟେ ଛେଳି ଛୁଆକୁ ଦେଖିଲି। ତ କ'ଣ କରିବା, ଆମେ ଓଡ଼ିଆ ଦେଶୀ, ତ ଆମକୁ ଏଇସବୁ ଜିନିଷ ବହୁତ ପସନ୍ଦ। ପାହାଡ଼ ଜାଗା, ଗାଈ, ଛେଳି, କୁକୁର, ଏମାନେ ମୋତେ ବହୁତ ପସନ୍ଦ। ତ ମୁଁ ଯେଉଁଠି ବି ଦେଖେ ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ଟିକେ ବୁଲାବୁଲି ସାରିବା ପରେ ଆମେ ବାହାରିକି ପଳେଇ ଆସିଲୁ ସି ବିଚ୍ରୁ, କାହିଁକିନା ତାଙ୍କର ଇଭିନିଂରେ ପ୍ରୋଗ୍ରାମ୍ ଥିଲା ସି ବିଚ୍ ପାଖରେ ହିଁ। ତ ଆମକୁ ଯେତେ ଜଲ୍ଦି ହେବ ସେଠୁ ଯାଇକି ପୁଣି ରେଡ଼ି ହେବାକୁ ପଡ଼ିବ। ଆମେ ଯେଉଁ ହୋଟେଲରେ ଥିଲୁ, ସେଠୁ ସେଇ ହୋଟେଲ ପୁଣି ଚେକ୍ ଆଉଟ୍ କରିକି ସିଏ ପ୍ରୋଗ୍ରାମ୍ ପାଇଁ ଆକ୍ଚୁଆଲି ଆଉ ଗୋଟେ ହୋଟେଲ ବୁକ୍ ହେଇଥିଲା, ତ ସେ ହୋଟେଲକୁ ଯିବାର ଅଛି। ତ ସେଥିପାଇଁ ଆମେ ସେଠୁ ଜଲ୍ଦି ଜଲ୍ଦି ବାହାରିଗଲୁ। ଏଠି ଆମେ ଦେଖିଲୁ ଦ୍ରୋଣାଚାର୍ଯ୍ୟ ଆଉ ଏକଲବ୍ୟଙ୍କର ଫଟୋ, ମାନେ ମୂର୍ତ୍ତି ଲାଗିଥିଲା ସେଠି, ଜଣଙ୍କ ଘରେ ବନାଯାଇଥିଲା। ତ ଦେଖିକି ବହୁତ ଖୁସି ଲାଗିଲା। ଦେନ୍ ସେଠୁ ଆସିଲା ପରେ ଆମେ zone by the park hotel check out କରିକି ଆସିକି ସିଧା ପହଞ୍ଚିଗଲୁ ପ୍ରମୋଦ ହୋଟେଲରେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ସତରେ ଗୋପାଳପୁରର ଏରିଆରେ ମୋର ଟୋଟାଲି ମନ ରହିଗଲା। ମୋତେ ବହୁତ ଭଲ ଲାଗିଲା। ପିସଫୁଲ୍ ଜାଗା, ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା ମୋର।